ଅନେକ ସମୟରେ ଲୋକ କୋଲେଷ୍ଟ୍ରଲ ସମସ୍ୟାକୁ ଗୁରୁତ୍ୱ ଦେଇନଥାନ୍ତି, କିନ୍ତୁ ଏହା ଦେହ ପାଇଁ ବହୁତ କ୍ଷତିକାରକ ହୋଇପାରେ। କୋଲେଷ୍ଟ୍ରଲ ବଢ଼ିବା ଦ୍ୱାରା ଆମ ଶରୀରରେ ଅନେକ ରୋଗର କାରଣ ସାଜିପାରେ। କୋଲେଷ୍ଟ୍ରଲ ଆମ ଶରୀରରେ ରକ୍ତରେ ରହିଥାଏ। ଅବଶ୍ୟ ଏହା ଆମ ଶରୀର ପାଇଁ ଆବଶ୍ୟକୀୟ ମଧ୍ୟ ହୋଇଥାଏ। ତେବେ କେବଳ ଗୁଡ୍ କୋଲେଷ୍ଟ୍ରଲ ହିଁ ଶରୀର ପାଇଁ ଉପଯୋଗୀ ହୋଇଥାଏ। ବ୍ୟାଡ୍ କୋଲେଷ୍ଟ୍ରଲ ଦେହ ପାଇଁ ବହୁତ ହାନିକାରକ ହୋଇଥାଏ। ସାଧାରଣତଃ କୋଲେଷ୍ଟ୍ରଲ ସ୍ତର ଯେତେ ଅଧିକ ଥାଏ, ହୃଦଘାତ ହେବାର ସମ୍ଭାବନା ସେତେ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା, କୋଲେଷ୍ଟ୍ରଲ ଅଧିକ ମାତ୍ରାରେ ବଢ଼ିଗଲେ ଏହା ଶରୀରରେ କେଉଁ ରୋଗର ବିପଦ ବଢ଼ାଇଥାଏ। Coronary heart disease. ଅନେକ ଥର ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି କି ହାଇ କୋଲେଷ୍ଟ୍ରଲ ହାର୍ଟ ପାଇଁ ଆଦୌ ଭଲ ନୁହେଁ। କୋଲେଷ୍ଟ୍ରଲ ବଢ଼ିବା ଦ୍ୱାରା କୋରୋନାରୀ ହାର୍ଟ ରୋଗର ଆଶଙ୍କା ମଧ୍ୟ ବଢ଼ିଥାଏ। ଏଭଳି ସ୍ଥିତିରେ ହାର୍ଟ ଆଟାକ୍ ଆଶଙ୍କା ମଧ୍ୟ ବଢ଼ିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇନଥାଏ। ଷ୍ଟ୍ରୋକ୍। ହାଇ କୋଲେଷ୍ଟ୍ରଲ ହେବା ଯୋଗୁଁ ଷ୍ଟ୍ରୋକ୍ ଆଶଙ୍କା ବଢ଼ିପାରେ। ହାଇ କୋଲେଷ୍ଟ୍ରଲ କେବଳ ହାର୍ଟ ପର୍ଯ୍ୟନ୍ତ ନୁହେଁ, ବରଂ ମସ୍ତିଷ୍କ ପର୍ଯ୍ୟନ୍ତ ଧମନୀକୁ ମଧ୍ୟ ବନ୍ଦ କରିଦେଇଥାଏ। ଯେତେବେଳେ ଠିକ୍ ଭାବେ ରକ୍ତ ପ୍ରବାହ ହୋଇପାରେ ନାହିଁ, ଷ୍ଟ୍ରୋକ୍ ସମ୍ଭାବନା ବଢ଼ିଯାଇଥାଏ। କିଡନୀ ଫେଲ୍ ହେବା। ଅନେକ ଥର କୋଲେଷ୍ଟ୍ରଲ ବଢ଼ିବା ଯୋଗୁଁ କିଡନୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। କିଡନୀ ଫେଲ୍ ହେବାର ଅନେକ କାରଣ ହୋଇଥାଏ। ସେଥିମଧ୍ୟରୁ ହାଇ କୋଲେଷ୍ଟ୍ରଲ ମୁଖ୍ୟ କାରଣ। ହାଇ କୋଲେଷ୍ଟ୍ରଲ ଯୋଗୁଁ କିଡନୀ ସହ ଜଡ଼ିତ ରକ୍ତ ଧମନୀରେ ବ୍ଲଡ ଯୋଗାଇବାରେ ବାଧା ସୃଷ୍ଟି କରିଥାଏ। High blood pressure. କୋଲେଷ୍ଟ୍ରଲ ସ୍ତର ଲଗାତାର ବଢ଼ି ରହିଲେ ଉଚ୍ଚ ରକ୍ତଚାପ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଧମନୀରେ କୋଲେଷ୍ଟ୍ରଲ ଜମା ହେବା କାରଣରୁ ଧମନୀ ସଂକୀର୍ଣ୍ଣ ହୋଇଯାଏ। ସେତେବେଳେ ହାର୍ଟ ଶରୀରର ଅନ୍ୟ ଅଙ୍ଗକୁ ରକ୍ତ ସଞ୍ଚାଳନ କରିପାରିନଥାଏ। Bureau report, News 8 Odia.